ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦର ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ଶିବଙ୍କ ଜଟାରେ ଗଙ୍ଗା। ଆଲୋଚନା କରିଛନ୍ତି ସୁପରିଚିତ ଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲ।
ନମସ୍କାର। ସ୍ୱସ୍ତି ଡିଜିଟାଲ ଲିଟରାରୀ ସଂସ୍କରଣର ଏହି ଦ୍ୱିତୀୟ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଆଲୋଚନା କରୁଥିଲେ ଯେ ଗଙ୍ଗା ଶାନ୍ତନୁ ତାଙ୍କୁ ଗାଙ୍ଗୀ କହିବାରୁ ନଈଟିଏ ହେଇ ବହିଯାଇଥିଲେ। ଆମ ଅନେକଙ୍କ ମନରେ ପ୍ରଶ୍ନ ଆସେ, ଯେତେବେଳେ ଆମେ ଶିବଙ୍କର ଜଟାକୁ ଦେଖୁ, ସେ ଜଟାରୁ କ୍ଷୀଣ ଧାରଟିଏ ହେଇ ଗଙ୍ଗା ବହିଯାଉଛନ୍ତି। ପ୍ରଶ୍ନ ଆସେ, ଗଙ୍ଗା ଶିବଙ୍କ ମୁଣ୍ଡରେ ଅଛନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତରକୁ ଆମର ଆଦିକବି ସାରଳା ଦାସ ତାଙ୍କର ଓଡ଼ିଆ ମହାଭାରତରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସେ ଏମିତି ବର୍ଣ୍ଣନା କରିଛନ୍ତି ଯେ ଭଗୀରଥ, ଯିଏ ସଗର ବଂଶର ଏକମାତ୍ର ଦାୟାଦ, ସିଏ ଗଙ୍ଗାଙ୍କୁ ସ୍ୱର୍ଗରୁ ଆଣିବାକୁ ଯିବା ବେଳର କଥା ଏବଂ ସେଇ ପ୍ରସଙ୍ଗରୁ ଗଙ୍ଗା ଆସି ଶିବଙ୍କ ଜଟାରେ ଅବସ୍ଥାନ କରିଛନ୍ତି। ସେଇ ପ୍ରସଙ୍ଗ କେମିତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସଗର ରାଜା ଥିଲେ ଜଣେ ରାଜା ଏବଂ ସେ ଥିଲେ ଜାତିସ୍ମର। ସେ ତାଙ୍କର ପୂର୍ବ ଜନ୍ମର କଥାକୁ ଜାଣିପାରୁଥିଲେ। ପୂର୍ବ ଜନ୍ମରେ ସେ ଗୋଟିଏ ଶୃଗାଳ ଥିଲେ ଏବଂ ସେ ଶୃଗାଳ ଗୋଟିଏ ତା ରାସ୍ତାରେ ଗୋଟିଏ ଅବାଞ୍ଛିତ ଶିଶୁକନ୍ୟାକୁ ପାଇଥିଲା ଏବଂ ସେ ଶିଶୁକନ୍ୟାକୁ ସିଏ ଲାଳନ ପାଳନ କରି ତାକୁ ବିବାହ ଦେଇଥିଲା। ଯେହେତୁ ସଗର ରାଜା ଜାତିସ୍ମର ଥିଲେ, ତେଣୁ ଜାଣିପାରିଲେ ଯେ ସେ ଶୃଗାଳ ଥିଲେ ଏବଂ କନ୍ୟାଦାନ କରିଥିବାରୁ ତାଙ୍କୁ ଏଭଳି ଜଣେ ରାଜା ଭାବରେ ଜନ୍ମ ହେବାକୁ ପଡ଼ିଲା। ସେ ଭାବିଲେ ଯେ ଯଦି ଗୋଟିଏ କନ୍ୟା ଦାନ କରି ସେ ରାଜା ହେଇପାରିଲେ, ତାହେଲେ ଯଦି 60,000 କନ୍ୟା ସେ ଦାନ କରିଦିଅନ୍ତେ, ତାହେଲେ କେମିତି ହୁଅନ୍ତା? ନିଶ୍ଚୟ ଇନ୍ଦ୍ର ପଦବୀ ମିଳିଯାଆନ୍ତା। ଏଇ ଭାବନା ତାଙ୍କ ମନରେ ଆସିଲା ଏବଂ ସେ ତପସ୍ୟା କଲେ କେମିତି ସେ 60,000 କନ୍ୟାର ଜନକ ହେଇପାରିବେ ଏବଂ ସେ କନ୍ୟାଦାନ କରିବେ। ତପସ୍ୟାରେ ବସିଲେ। ଏକଥା ଇନ୍ଦ୍ର ଜାଣିପାରିଲେ। ଇନ୍ଦ୍ର ଜାଣିବା ପରେ ଆତଙ୍କିତ ହେବା ସ୍ୱାଭାବିକ କଥା ଏବଂ ଆତଙ୍କିତ ହେଲେ। ଆତଙ୍କିତ ହେବା ପରେ ସେ ଯାଇକି ସରସ୍ୱତୀଙ୍କ ପାଖରେ ପହଞ୍ଚିଲେ ଯେ ମୋତେ ଏଇ ବିପଦରୁ ରକ୍ଷା କରନ୍ତୁ। ସରସ୍ୱତୀ ଯାଇକି ତାଙ୍କ କଣ୍ଠରେ ଅବସ୍ଥାନ କଲେ। ତେଣୁ ସଗର ରାଜା ବର ମାଗିବା ବେଳେ ସେ କନ୍ୟା ମାଗିବା ଜାଗାରେ 60,000 ପୁତ୍ର ସନ୍ତାନ ହଉ ବୋଲି ମାଗି ଦେଇଛନ୍ତି ଏବଂ ବର ତ ମାଗିଛନ୍ତି। ଯେତେବେଳେ କନ୍ୟା ଜାଗାରେ ପୁତ୍ର ମାଗି ଦେଇଛନ୍ତି, ସେତେବେଳେ ତାଙ୍କର 60,000 ପୁତ୍ର ସନ୍ତାନ ହିଁ ଜନ୍ମ ହୋଇଛନ୍ତି। ତେଣୁ 60,000 ପୁତ୍ର ସନ୍ତାନ ଜନ୍ମ ହେବା ପରେ ସଗର ରାଜାଙ୍କର ଯେତେ ଯୋଜନା ଥିଲା ତାହା ପଣ୍ଡ ହୋଇଯାଇଛି ଏବଂ ଏ 60,000 ଯାକ ପୁଅ ସବୁ ଯାକ ଦୁଷ୍ଟ ଆଉ ବାଳୁଙ୍ଗା ହେଇକି ବାହାରିଛନ୍ତି। ତାପରେ ସଗର ରାଜା ପୁଣି ଥରେ ମନସ୍ଥ କଲେ, ନା, ତାଙ୍କୁ କୌଣସି ପ୍ରକାରେ ତାଙ୍କର ଲକ୍ଷ୍ୟ ହାସଲ କରିବାକୁ ହିଁ ପଡ଼ିବ। ତେଣୁ ସେ ଅଶ୍ୱମେଧ ଯଜ୍ଞ କରିବାକୁ ବାହାରିଛନ୍ତି। ଅଶ୍ୱମେଧ ଯଜ୍ଞର ଆରମ୍ଭ ବି କରିଛନ୍ତି। ତେଣୁ ଯେଉଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯେଉଁ ଘୋଡ଼ାକୁ ଆଣିଛନ୍ତି, ସେ ଘୋଡ଼ାକୁ ମଧ୍ୟ ଇନ୍ଦ୍ର ଲୁଚେଇ ଛପେଇ ନେଇ ଆଉ ଗୋଟେ ଜାଗାରେ ରଖିଦେଇଛନ୍ତି। ସେ ଜାଗା ହେଉଛି କପିଳ ମୁନିଙ୍କର ଜାଗା। ତେଣୁ କପିଳ ମୁନିଙ୍କର ଜାଗା ଯେଉଁ ନେଇକି ଲୁଚେଇ ଦେଇଛନ୍ତି, ସେତେବେଳେ ଯେଉଁ ସଗର ରାଜାଙ୍କର 60,000 ଯାକର 60,000 ଯାକ ପୁଅ ସେ ଖୋଜି ଖୋଜି ଯେଉଁ ମାଟିକୁ ଖୋଳି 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 ଯାଇ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ସେ ଯେଉଁ ମାଟି ଖୋଳିବା ଭିତରେ ପାଣି ବାହାରିଛି। ସଗର ବଂଶର ଦାୟାଦମାନେ ମାଟି ଖୋଳି ପାଣି ବାହାର କରିଥିବାରୁ ସେଇ ଯେଉଁ ପାଣି ବାହାରିକି ଯେଉଁ ଗୋଟିଏ ଜଳାଶୟ ସୃଷ୍ଟି ହେଇଗଲା, ତା ନାଁ ହେଲା ସାଗର। ସଗର ବଂଶର ଦାୟାଦମାନେ ତାକୁ ସୃଷ୍ଟି କରିଥିବାରୁ ତା ନାଁ ହେଲା ସାଗର। ତେବେ ଯାହା ବି ହେଉ, ସେମାନେ ଯାଇ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲା ବେଳକୁ ମୁନି ତପସ୍ୟାରେ ବସିଛନ୍ତି। ସେମାନେ ଭାବିଲେ ଯେ ଆମକୁ ଦେଖି ବୋଧେ ଏ କପିଳ ମୁନି ବା ଏଇ ମୁନି ତପସ୍ୟାରେ ବସିଛନ୍ତି। ତେଣୁ ସେ ତାଙ୍କର ତପସ୍ୟା ଭାଙ୍ଗିବାକୁ ପ୍ରୟାସ ବି କଲେ ଏବଂ ସେମାନଙ୍କୁ, ମୁନିକୁ ବିଭିନ୍ନ ହଇରାଣ ହରକତ ବି କଲେ। କପିଳ ମୁନି ସେମାନଙ୍କ ଆଚରଣରେ କ୍ଷୁବ୍ଧ ହେଲେ ଏବଂ ସେମାନଙ୍କୁ ଅଭିଶାପ ଦେଲେ ଯେ ତମେ ଏମିତି ସାରା ଯୁଗ ପାଇଁ ଜଳୁଥିବ ଯେ ଜଳୁଥିବ, ଆଉ ନିର୍ବାପିତ ହେବ ନାହିଁ।
ମୁନିଙ୍କର ଯେଉଁ ଅଭିଶାପ ଫଳପ୍ରଦ ହେଲା। ସେଇଠି 60,000 ଯାକ ଯେଉଁ ସଗର ବଂଶର ପୁତ୍ରମାନେ ତାଙ୍କର ଜିଅନ୍ତା ଦଗ୍ଧ ହେବାକୁ ଲାଗିଲେ। ଏପଟେ ସଗର ବଂଶର ଯେଉଁ 60,000 ଯାକ ପୁତ୍ରଗଣ ଯେଉଁମାନେ ଦଗ୍ଧ ହେଉଥିଲେ, ସେମାନଙ୍କର ରାଣୀମାନେ ଥିଲେ ଏବଂ ସେଇ ରାଣୀମାନଙ୍କ ପାଖରୁ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା, ଯାହାର ହାଡ଼ ନଥିଲା, ସେ କେବଳ ମାଂସରେ ଲୁତୁପୁତୁ ହେଇ ଜନ୍ମ ହେଇଥିଲା। ସେଇ ପରେ ତାଙ୍କରି ନାଁ ହେଉଛି ଭଗୀରଥ। ଏବଂ ସାରଳା ଦାସ ଯେଉଁ ଭଗୀରଥଙ୍କର ଜନ୍ମ ପ୍ରସଙ୍ଗକୁ ଏତେ ଚମତ୍କାର ଭାବରେ ସୃଷ୍ଟି କରିଛନ୍ତି, ଆପଣମାନେ ଶୁଣିଲେ ସତରେ ଆଚମ୍ବିତ ହେବେ। ବହୁ ଲୋକକଥାକୁ ସେ ତ ନେଇଛନ୍ତି, ବହୁ ଲୋକ କାହାଣୀକୁ ନେଇଛନ୍ତି ଏବଂ ସେ ଯେଉଁ ଚରିତ୍ରକୁ ସୃଷ୍ଟି କରିଛନ୍ତି, ତାକୁ ଯୁକ୍ତିଯୁକ୍ତ କରିବା ପାଇଁ, ତାକୁ ଯୁକ୍ତିନିଷ୍ଠ କରିବା ପାଇଁ ସେ କେତେ ଚମତ୍କାର କଥା କହିଛନ୍ତି। ଏଇ ଗୋଟିଏ କଥା ଶୁଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ସଗର ବଂଶର 60,000 ଯାକ ପୁଅ ସେମାନେ ତ ମରିଗଲେ, ତାଙ୍କର ଯେଉଁ ରାଣୀମାନେ ଥିଲେ ତାଙ୍କର ପୁଣି ଗୋଟେ ପୁତ୍ର ସନ୍ତାନ କେମିତି ଜାତ ହେଲା, କେମିତି ସୃଷ୍ଟି ହେଲା, ତାକୁ କେତେ ଚମତ୍କାର ଯୁକ୍ତି ଦେଇଛନ୍ତି ସାରଳା ଦାସ। ଆମେ ତାପରେ କାମ କଲାବେଳେ ଭାରି ମଜା ଲାଗୁଥିଲା, ତା ଭାରି ଏତେ ମଜା ଲାଗୁଥିଲା ଯେ ତାପରେ କ'ଣ ହେଉଛି, ତାପରେ କ'ଣ ହେଉଛି, ଆମକୁ ଜାଣିବାକୁ ଇଚ୍ଛା ହେଉଥିଲା ଏବଂ ସେ ଇଚ୍ଛାକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଏଇ ଭଗୀରଥ, ଯେଉଁ ଭଗୀରଥଙ୍କର ଯେଉଁ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ତାଙ୍କର ଜନ୍ମ ପ୍ରସଙ୍ଗ ବି ଅତି ଚମକପ୍ରଦ। ତାଙ୍କର ଜନ୍ମ କେମିତି ହେଇଛି? ତାଙ୍କର ଜନ୍ମ ହେଇଛି ଏଇ ଯେଉଁ ସଗର ବଂଶର ରାଣୀମାନେ, ରାଣୀ ସହିତ ରାଣୀଙ୍କର ସମ୍ପର୍କରୁ ଭଗୀରଥଙ୍କର ସୃଷ୍ଟି, ଅର୍ଥାତ୍ ଜଣେ ସ୍ତ୍ରୀ ସହିତ ଗୋଟେ ସ୍ତ୍ରୀର ସମ୍ପର୍କରୁ, ସଂସର୍ଗରୁ ଭଗୀରଥଙ୍କର ସୃଷ୍ଟି। ଇଏ ତ ଗୋଟେ ଆଶ୍ଚର୍ଯ୍ୟ କଥା ଏବଂ ୟାକୁ ସହଜ ଭାବରେ ଗ୍ରହଣ କରିବା ମଧ୍ୟ କଷ୍ଟସାଧ୍ୟ କଥା। କିନ୍ତୁ ସାରଳା ଦାସ ଜଣେ ଅତି ବିଜ୍ଞ ଆଉ ଚତୁର କବି ମଣିଷ, ସେ ୟାକୁ କେମିତି ଯୁକ୍ତିରେ ଉପସ୍ଥାପନ କରିଛନ୍ତି ସେ କଥା ମୁଁ ଆପଣମାନଙ୍କୁ କହୁଛି। ସେ କହିଛନ୍ତି ତାଙ୍କ ମହାଭାରତରେ, ସାରଳା ଦାସଙ୍କ ମହାଭାରତ ଆପଣ ପଢ଼ିବେ, ଆପଣ ଖୁସି ହେଇ ନ ହେଇ ରହିପାରିବେନି। ସେ କହିଛନ୍ତି ଯେ ପୁରୁଷର ବୀର୍ଯ୍ୟରୁ ଯେଉଁ ସନ୍ତାନଟେ ଜନ୍ମ ହୁଏ, ପୁରୁଷର ବୀର୍ଯ୍ୟରୁ ତାର ହାଡ଼ ତିଆରି ହୁଏ, କିନ୍ତୁ ନାରୀର ବୀର୍ଯ୍ୟରୁ ତାର ମାଂସ ତିଆରି ହୁଏ। ତେଣୁ ଯେହେତୁ ଏ ନାରୀ ଏବଂ ନାରୀ ଉଭୟଙ୍କର ସଂସର୍ଗରୁ ଗୋଟିଏ ପୁତ୍ର ସନ୍ତାନ ଜାତ ହେଇଛି ଏବଂ ପୁରୁଷର ବୀର୍ଯ୍ୟ ଏଠାରେ ନାହିଁ, ଉପସ୍ଥିତ ନାହିଁ, ତେଣୁ ଭଗୀରଥଙ୍କର ଯେଉଁ ସୃଷ୍ଟି ହେଇଛି ସେ କେବଳ ମାଂସ ପିଣ୍ଡୁଳା ହେଇକି ଜନ୍ମ ହେଇଛନ୍ତି। ଲୁତୁପୁତୁ ଲୁତୁପୁତୁ ତାଙ୍କର ଶରୀର, ସମଗ୍ର ଶରୀର ଲୁତୁପୁତୁ ହେଇଛି ଏବଂ ହାଡ଼ ତ ନାହିଁ। ତ ଧୀରେ ଧୀରେ ସେଇ ଲୁତୁପୁତୁ ଶରୀର ସେ ବଢ଼ିଛନ୍ତି। ଏ ଲୁତୁପୁତୁ ହେଇକି ଯେଉଁ ବଢ଼ିକିରି ଯିବାବେଳେ ଦିନେ ଅଷ୍ଟବକ୍ର ଋଷିଙ୍କର ସାମ୍ନାରେ ପଡ଼ିଛନ୍ତି। ଅଷ୍ଟବକ୍ର ଋଷି ଭାବିଛନ୍ତି ଇଏ ବୋଧେ ମୋତେ ଦେଖିକିରି ଥଟ୍ଟା କରୁଛି, ପରିହାସ କରୁଛି। ତେଣୁ ଅଷ୍ଟବକ୍ର ଋଷି ତାକୁ ଅଭିଶାପ ଦେଇଛନ୍ତି ଯେ ଦେଖ, ଯଦି ମୋତେ ଦେଖି ତୁ ଥଟ୍ଟା ପରିହାସ କରୁଥିବୁ ତାହେଲେ ତୁ ସାରା ଜୀବନ ଏମିତି ରହିବୁ, କିନ୍ତୁ ଯଦି ପ୍ରକୃତରେ ବାସ୍ତବରେ ତୋର ଶରୀର ଏଇଭଳି ହେଇଥିବ ତାହେଲେ ତୁ ଗୋଟିଏ ସୌମ୍ୟଦର୍ଶୀ ରାଜକୁମାର ହେଇଯିବୁ। ତାହା ହିଁ ହେଲା, କାରଣ ବାସ୍ତବତଃ ଭଗୀରଥଙ୍କର ଶରୀର ଏମିତି ଥିଲା। ତେଣୁ ଅଷ୍ଟବକ୍ର ଋଷିଙ୍କର ଯେଉଁ ଅଭିଶାପରୁ ହଉ ବା ଆଶୀର୍ବାଦରୁ ହଉ, ଭଗୀରଥ ଜଣେ ଏବେ ସୌମ୍ୟଦର୍ଶୀ ରାଜକୁମାରରେ ପରିଣତ ହେଇଗଲେ। ଏବେ ଭଗୀରଥଙ୍କ ମନରେ ପ୍ରଶ୍ନ ଅଷ୍ଟବକ୍ର ଋଷିଙ୍କ ପାଖରେ ଯେ କିଭଳି ଭାବରେ ତାଙ୍କର ଯେଉଁ ପୂର୍ବଜ ଅହରହ ଜଳି ପୋଡ଼ି ପାଉଁଶ ହେଉଛନ୍ତି ଏବଂ ଅହରହ ଦଗ୍ଧ ହେଇ ଯନ୍ତ୍ରଣା ପାଉଛନ୍ତି, ଏଇ ଯନ୍ତ୍ରଣାରୁ କିଭଳି ସେ ମୁକ୍ତି ପାଇବେ, ଏଇ ପ୍ରସଙ୍ଗ ସେ ଅଷ୍ଟବକ୍ରଙ୍କ ପାଖରେ ଉପସ୍ଥାପନ କଲେ। ଏବଂ ଅଷ୍ଟବକ୍ର କହିଲେ ଏହାର ନିରାକରଣ କେବଳ କପିଳ ମୁନି ହିଁ ଦେଇପାରିବେ, ତମେ ସେଇଠିକି ଯାଅ। ଭଗୀରଥ କପିଳ ମୁନିଙ୍କ ପାଖକୁ ଗଲେ ଏବଂ କପିଳ ମୁନି କହିଲେ ଯଦି ସ୍ୱର୍ଗ ଗଙ୍ଗାଙ୍କୁ ତମେ ଆଣିପାରିବ ସ୍ୱର୍ଗରୁ ଏବଂ ଏଇ ବାଟ ଦେଇ ସିଏ ବହିଯିବେ, ତାହେଲେ ତମର ପୂର୍ବଜମାନେ ଯେଉଁ ଅହରହ ଜଳୁଛନ୍ତି ତାହେଲେ ଯାଇ ସେମାନେ ନିର୍ବାପିତ ହେଇପାରିବେ, ନହେଲେ ଆଉ ଅନ୍ୟ ଉପାୟ ନାହିଁ। କପିଳ ମୁନିଙ୍କୁ ଭଗୀରଥ ପଚାରିଲେ ମୁଁ ଗଙ୍ଗାଙ୍କୁ ପାଇବି କେମିତି? କପିଳ ମୁନି ରାସ୍ତା ବତେଇଦେଲେ, କହିଲେ ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ଅଛନ୍ତି, ତମେ ବିଷ୍ଣୁଙ୍କୁ ତପସ୍ୟା କର, ସେଇଠୁ ପାଇଯିବ। ବିଷ୍ଣୁଙ୍କୁ ତପସ୍ୟା କଲେ ଭଗୀରଥ ଏବଂ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। ମାତ୍ର ବିଷ୍ଣୁ କହିଲେ ଠିକ୍ ଅଛି, ତମେ ଗଙ୍ଗାଙ୍କୁ ନିଅ ଯେ, କିନ୍ତୁ ଗଙ୍ଗା ଯେତେବେଳେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଅବତରଣ କରିବେ ତାଙ୍କୁ ଧାରଣ କରିବ କିଏ? ସୃଷ୍ଟି ତ ଭାସିଯିବ, ଧ୍ୱଂସ ହେଇଯିବ। ତମେ ଶିବଙ୍କୁ ତପସ୍ୟା କର। ଶିବ ଯଦି ରାଜି ହେଇଯିବେ, ତାହେଲେ ଶିବଙ୍କ ମଥାକୁ ଯଦି ଗଙ୍ଗା ଲମ୍ପ ପ୍ରଦାନ କରିବେ, ତାହେଲେ ଶିବ ହିଁ ଏକମାତ୍ର ଦେବତା ଯିଏ ଗଙ୍ଗାଙ୍କୁ ଧାରଣ କରିପାରିବେ ଏବଂ ଗଙ୍ଗାଙ୍କର ଦୌରାତ୍ମ୍ୟରୁ ସୃଷ୍ଟିକୁ ରକ୍ଷା କରିପାରିବେ। ଭଗୀରଥ ଶିବଙ୍କୁ ତପସ୍ୟା କଲେ, ଶିବ ରାଜି ହେଲେ ଏବଂ ଶିବ ଗୋଟେ ନିର୍ଦ୍ଧାରିତ ମୁଦ୍ରାରେ ଦଣ୍ଡାୟମାନ ହେଲେ, ତାଙ୍କର ଜଟା ଉନ୍ମୁକ୍ତ କଲେ, ଗଙ୍ଗା ଆକାଶରୁ ଲମ୍ପ ପ୍ରଦାନ କଲେ ଶିବଙ୍କର ଜଟାକୁ। ଶିବଙ୍କର ଜଟାରେ ଗଙ୍ଗା ରହିଗଲେ ଏବଂ ଜଟା ଭିତରେ ଯେତେବେଳେ ଗଙ୍ଗା ରହିଗଲେ, ପୁଣି ଭଗୀରଥ କିଂକର୍ତ୍ତବ୍ୟ ବିମୂଢ଼, କେମିତି ଯିବେ? ଶିବଙ୍କୁ ପୁଣି ଆରାଧନା କଲେ, ପୁଣି ପ୍ରାର୍ଥନା କଲେ। ଶିବ ତାଙ୍କ ଜଟାରୁ ଗୋଟିଏ ମାତ୍ର ଚୁଟି, ଗୋଟିଏ ମାତ୍ର ବାଳକୁ ଓପାଡ଼ି ଦେଲେ। ଯେଉଁ ସେଇ ଗୋଟିଏ ଚୁଟିର ଧାରରୁ, ମୂଳରୁ ଗଙ୍ଗା ଧୀରେ ଧୀରେ ତଳକୁ ବୋହିଗଲେ। ତେଣୁ ଶିବଙ୍କ ଜଟାରେ ଯେଉଁ ଗଙ୍ଗାଙ୍କର କ୍ଷୀଣ ଧାରଟିଏ ଆମେ ଦେଖେ, ଶିବଙ୍କର ବିଭିନ୍ନ ଚିତ୍ରରେ ଦେଖେ, ତାହା ହେଉଛି ଏଇ ପ୍ରସଙ୍ଗ। ସାରଳା ଦାସଙ୍କର ଏଇ ଯେଉଁ ଗଙ୍ଗା, ସ୍ୱର୍ଗ ଗଙ୍ଗାର ପ୍ରସଙ୍ଗରେ ଗଙ୍ଗା ଏଇଭଳି ଭାବରେ ଶିବଙ୍କର ଜଟାରେ ରହିଥିଲେ ଏବଂ ଜଟାରୁ ତାଙ୍କର ଗୋଟିଏ ଚୁଟି ଦେଇ ସେ ତଳକୁ ବାହାରି ଯାଇଛନ୍ତି। ଏଇ ହେଉଛି ଗଙ୍ଗାଙ୍କର ଶିବଙ୍କ ଜଟାରେ ରହିବାର ପ୍ରସଙ୍ଗ। କିନ୍ତୁ ଶିବଙ୍କ ଜଟାରୁ ବାହାରି ସେ ସିଧାସଳଖ ଆଉ ଭଗୀରଥଙ୍କର ପୂର୍ବଜମାନଙ୍କର ଯେଉଁ ଅଗ୍ନିରେ ସେମାନେ ଦହନ ହେଉଥିଲେ ସେଠି ପହଞ୍ଚି ନାହାନ୍ତି, ପୁଣି ବାଟରେ ଅଟକି ଯାଇଛନ୍ତି। ପୁଣି ବାଟରେ ଅଟକି ଗଙ୍ଗାଙ୍କର ଗତିପଥ କେଉଁ ପଟକୁ ଯାଇଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ନେବା। ନମସ୍କାର।